18ରୁ 44 ବର୍ଷ ବୟସର ଲୋକଙ୍କୁ ସହରର 8ଟି ସ୍ଥାନରେ ଦିଆଯାଉଛି ଟୀକା। ରାଜ୍ୟ ସରକାରଙ୍କ ସୂଚନା ଅନୁଯାୟୀ ସହରରେ ପୂର୍ବରୁ ନିର୍ଦ୍ଧାରିତ ହୋଇଥିବା ଟୀକା କେନ୍ଦ୍ରରେ ଟୀକା ଦିଆଯିବାର ବ୍ୟବସ୍ଥା ହୋଇଛି। ଲୋକେ ସମୟ ପୂର୍ବରୁ ନିଜ ନିଜ ରେଜିଷ୍ଟ୍ରେସନ ମେସେଜ ଅନୁସାରେ ଚିକିତ୍ସାଳୟରେ ସାମାଜିକ ଦୂରତା ରକ୍ଷା କରି ଧାଡ଼ିରେ ଛିଡ଼ା ହୋଇ ଟୀକା ନେଉଥିବାର ପରିଲକ୍ଷିତ ହୋଇଥିଲା। ସହରର 8ଟି କେନ୍ଦ୍ରରେ ଭ୍ୟାକ୍ସିନ୍ ଟୀକା ଦିଆଯାଉଛି। ତେବେ କାର୍ଯ୍ୟକ୍ଷମ କେନ୍ଦ୍ରଗୁଡ଼ିକ IGS, RGH, police hospital, UCNG Panposh, ESI hospital, sector 6 ପ୍ରାଥମିକ ସ୍ୱାସ୍ଥ୍ୟକେନ୍ଦ୍ର, ରେଳବାଇ ହସ୍ପିଟାଲ ବନ୍ଧମୁଣ୍ଡା ଓ cell health centre fertiliser township ବୋଲି ଜଣାପଡ଼ିଛି। ଆଜି ଆରଜିଏଚ୍କୁ ଯାଇ ରାଉରକେଲା ଅତିରିକ୍ତ ଜିଲ୍ଲାପାଳ ଆବୁଲି ସୁନୀଲ ନରୱାଣେ 18ରୁ 44 ବର୍ଷ ବୟସର ଲୋକଙ୍କୁ ଦିଆଯାଉଥିବା ଟିକାକରଣ ବ୍ୟବସ୍ଥାକୁ ନିଜେ ତଦାରଖ କରିଥିଲେ। ଆଗାମୀ ଦିନରେ ମଧ୍ୟ ଶାନ୍ତି ଶୃଙ୍ଖଳାର ସହିତ ସମସ୍ତ ଟୀକା ନେବେ ବୋଲି ଏଡିଏମ୍ ମତବ୍ୟକ୍ତ କରିଥିଲେ। ସହର ପ୍ରଶାସନର ଏହି ନୂତନ ଟିକାକରଣ ବ୍ୟବସ୍ଥା ଯୋଗୁଁ ସହରବାସୀ ସରଳ ଭାବରେ ନିଜ ନିଜ ଅଞ୍ଚଳରେ ଟୀକା ନେଇପାରୁଛନ୍ତି। ପୂର୍ବରୁ ଗୋଟିଏ ସ୍ଥାନରେ ଟୀକା ଦିଆଯାଉଥିବା ବେଳେ ଲମ୍ବା ଲାଇନରେ ଘଣ୍ଟା ଘଣ୍ଟା ଧରି ଛିଡ଼ା ହେବାକୁ ପଡୁଥିଲା। ଟୀକା ନେଇ ସାରିବା ପରେ ଲୋକେ କହୁଛନ୍ତି, ଭଲ ଭାବରେ ଟୀକା ଦିଆଯାଉଛି। ଆପଣମାନେ ବି ଆସି ନିଜ ନିଜ ପାଖ କେନ୍ଦ୍ରରୁ ଯଥାଶୀଘ୍ର ଟୀକା ନିଅନ୍ତୁ।
ଭ୍ୟାକ୍ସିନେସନ୍ ଯାହା ଚାଲିଲା ଲାଷ୍ଟ ୱିକ୍, ବହୁତ ବଢ଼ିଆ ଚାଲିଲା। ଆମକୁ ବହୁତ ପଜିଟିଭ ରିଭ୍ୟୁ ଆସିଲା। ସବୁ ସାମାଜିକ ଦୂରତା ଆଉ ମାସ୍କ ଫାସ୍କ ବ୍ୟବହାର, ଯାହା ଯାହା ଗାଇଡଲାଇନ୍ସ ଥିଲା, ସମସ୍ତେ ୟଙ୍ଗଷ୍ଟର ବହୁତ ଏନ୍ଥୁଜିଆଷ୍ଟିକଲି ରେସ୍ପଣ୍ଡ କରିଛନ୍ତି। ସମସ୍ତେ ବହୁତ ଭଲ କୋଅପରେଟ୍ କଲେ। ବର୍ଷା ହେଇଥିଲା, ଏବେ ତ ଏତେ ଖରା ହେଇଛି, ତାପରେ ବି ସମସ୍ତେ ଆସିଛନ୍ତି। Everybody is aware of vaccination, ତ ଆମକୁ ବହୁତ ଖୁସି ଲାଗୁଛି। ଆଉ ଏଇଭଳି ଡ୍ରାଇଭ୍ ଆମର କଣ୍ଟିନ୍ୟୁ ରହିବ। ଆମେ ଚେଷ୍ଟା କରିବା ଆମର 18+ ଯେତେ ଆମର ଇଏ ଅଛନ୍ତି, ରାଉରକେଲା ସିଟିଜେନ୍ସ ଅଛନ୍ତି, ଆମେ ସମସ୍ତଙ୍କୁ ଯେତେ ଜଲ୍ଦି ହେଇପାରିବ ଭ୍ୟାକ୍ସିନେସନ ଦେଇପାରିବା।
ପଶ୍ଚିମ ଓଡିଶା ବ୍ୟୁରୋ ଚିଫ ସଞ୍ଜିବ କୁମାର ପାଢ଼ୀଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।